ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, ଅଳ୍ପକେ ବଞ୍ଚିଲା ରୋଗୀର ଜୀବନ। ସେପଟେ ଚିକିତ୍ସା ଚାଲିଥିବା ବେଳେ ଉପରୁ ଖସି ପଡ଼ିଲା ସିଲିଂ। ଚାହୁଁ ଚାହୁଁ ମରଣ ମୁହଁରୁ ଫେରି ଆସିଲେ ରୋଗୀ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସଭିଏଁ ଏହି ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ଉଣା ଅଧିକା ଅଭିଯୋଗ କରିଛନ୍ତି। ତଥାପି ଏ ହସ୍ପିଟାଲ ସୁଧୁରିବାର ନାଁ ନେଉନି। ଦର୍ଶକ ବନ୍ଧୁ, ହେଲେ ସ୍ଥିତି ସୁଧାରିବା ପରିବର୍ତ୍ତେ ଗୋଟି ଗୋଟି କରି ନୂଆ କଥା ଏବେ ପଦାକୁ ଆସୁଛି। ସେପଟେ ଚିକିତ୍ସାଳୟରେ ରହିଥିବା ସ୍ୱତନ୍ତ୍ର କକ୍ଷର ସିଲିଂ ଜଣେ ରୋଗୀ ଉପରେ ଖସି ପଡ଼ିଛି। ଏଥିରେ ସୌଭାଗ୍ୟବଶତଃ ଜଣେ ମହିଳା ରୋଗୀଙ୍କର ଜୀବନ ବଞ୍ଚିଯାଇଛି। ଏହି ଚିକିତ୍ସାଳୟର 63 ନମ୍ବର ସ୍ୱତନ୍ତ୍ର କକ୍ଷରେ ଘଟିଛି ଏହି ଅଭାବନୀୟ ଦୃଶ୍ୟ। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ମହିଳା ଜଣକ ପାରଳାଖେମୁଣ୍ଡି ସହରର ସାମୁଟିଆ ସାହି ନିବାସୀ ଭବଶ୍ରୀ ହଳଧର ବୋଲି ଜଣାପଡ଼ିଛି। ଭବଶ୍ରୀଙ୍କ ସୂତ୍ରରୁ ପ୍ରକାଶ, ଆଜି ମଧ୍ୟାହ୍ନ ସମୟରେ ତାଙ୍କର କର୍ଣ୍ଣ ଯନ୍ତ୍ରଣାକୁ ନେଇ ଚିକିତ୍ସାଳୟରେ ସେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ତାଙ୍କୁ ସ୍ୱତନ୍ତ୍ର କକ୍ଷଠାରେ ରଖାଯାଇଥିଲା। ଏହି ସମୟରେ ଛାତ ତଳେ ଥିବା ସିଲିଂଟି ହଠାତ୍ ଖସିଗଲା। ଏହା ସହ ସିଲିଂରେ ଖଞ୍ଜା ହୋଇଥିବା ବିଦ୍ୟୁତ୍ ଉପକରଣ ମଧ୍ୟ ପଡ଼ିଯାଇଥିଲା। ତେବେ ଭବଶ୍ରୀଙ୍କ ସୌଭାଗ୍ୟ ଯୋଗୁଁ ଏହି ସିଲିଂ ସାମଗ୍ରୀ ଓ ବିଦ୍ୟୁତ୍ ଉପକରଣ ଗୁଡ଼ିକ ତାଙ୍କ ଅତି ପାର୍ଶ୍ୱରେ ପଡ଼ିଯାଇଥିଲା। ଫଳରେ ତାଙ୍କର କିଛି କ୍ଷୟକ୍ଷତି ହୋଇନି। ଏନେଇ ଚିକିତ୍ସାଳୟର କୌଣସି କର୍ମଚାରୀ କିମ୍ବା କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଜାଣିଶୁଣି ମଧ୍ୟ ଆସିନଥିବା ବେଳେ ଜଣେ କର୍ମଚାରୀ ଆସି ସିଲିଂର ଭଗ୍ନାବଶେଷକୁ ବାହାର କରି ସ୍ୱତନ୍ତ୍ର କକ୍ଷରେ ତାଲା ପକାଇ ରଖିଛନ୍ତି। ସେପଟେ ଚିକିତ୍ସାଳୟର ବିକାଶକୁ ନେଇ ସରକାର ଆଉ ତାଙ୍କ ପ୍ରଶାସକମାନେ ନାହିଁ ନଥିବା ଡିଣ୍ଡିମ ପିଟୁଥିବା ବେଳେ ଯାହାର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ଏପଟେ ବିଭାଗୀୟ ସଚିବ ଗତ 10 ଦିନ ପୂର୍ବରୁ ଗଜପତି ଗସ୍ତରେ ଆସି ଗଣମାଧ୍ୟମକୁ କହିଥିଲେ ଯେ ମାସକ ମଧ୍ୟରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟର ଦ୍ରୁତଗତିରେ ବିକାଶ କରାଯିବ। ସେପଟେ ବିଭିନ୍ନ ସମସ୍ୟାର ବି ସମାଧାନ କରାଯିବ। ବିଭାଗୀୟ ସଚିବଙ୍କ ଏପରି କହିବା 10 ଦିନ ମଧ୍ୟ ବିତିନି, ହେଲେ ଏପରି ଅଘଟଣ ଘଟିଗଲାଣି, ଯାହାକୁ ନେଇ ଜନସାଧାରଣରେ ନାନାଦି ଆଲୋଡ଼ନ ସୃଷ୍ଟି ହୋଇଛି। ସଚିବଙ୍କ ଗସ୍ତ ସରି 10 ଦିନ ପରେ ପରେ ଏପରି ଦୁରାବସ୍ଥା ସମ୍ମୁଖକୁ ଆସୁଥିବାରୁ କିପରି ଆଉ 20 ଦିନ ମଧ୍ୟରେ ସଜଡ଼ା ହୋଇପାରିବ, ତାହାକୁ ନେଇ ଆଶଙ୍କା କରିଛନ୍ତି। ତେବେ ଏପରି ଭିତ୍ତିଭୂମିର ନିର୍ମାଣରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେତେବେଳେ ଯେ କେଉଁ ବଡ଼ ଧରଣ ଅଘଟଣକୁ ନିଶ୍ଚିତ ଆମନ୍ତ୍ରଣ କରିବା ସମ୍ଭାବନା ରହିଛି ବୋଲି ଆଶଙ୍କା କରିଛନ୍ତି। ତେବେ ରୋଗୀ ଓ ତାଙ୍କ ପରିବାର ଲୋକେ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଛାତର ସିଲିଂ କିପରି ଖସିଲା ଏବଂ ଏଥିପାଇଁ କିଏ ଦାୟୀ, ତାହାର ତଦନ୍ତ କରିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦାୟିତ୍ୱରେ ଥିବା ଡାକ୍ତର ଶାନ୍ତନୁ ପାଢ଼ୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ହେଲେ ତାହା ସମ୍ଭବ ହୋଇପାରିନଥିଲା। ସେପଟେ ଚିକିତ୍ସାଳୟର ପରିଚାଳିକା ସୁପ୍ରିୟା ସାହୁ କହିଛନ୍ତି ଯେ ଆମେ ଅସ୍ଥାୟୀ ବା ଠିକା କର୍ମଚାରୀ, ତେଣୁ ଏନେଇ ମତାମତ ଦେଇପାରିବୁ ନାହିଁ ବୋଲି ରୋକଠୋକ ଭାବେ ମନା କରିଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।